ତେଲକୋଇ କାଳିଆହତା ଫାଣ୍ଡି ଅଞ୍ଚଳରେ ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ। ତେଲକୋଇ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ଦୁଇ ନାବାଳକଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ତେଲକୋଇ ପୋଲିସ। କାଳିଆହତା ଫାଣ୍ଡି ଅଞ୍ଚଳରେ ଇଏ ଘଟଣା ଘଟିଛି। ତେଲକୋଇ କାଳିଆହତା ଫାଣ୍ଡି ଅଞ୍ଚଳରେ ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ତେଲକୋଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ଦୁଇ ନାବାଳକ ସହିତ ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ତେଲକୋଇ ପୋଲିସ। କେମିତି ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, ଏ ଅଭିଯୋଗ ପଛରେ କ'ଣ ସତ୍ୟାସତ୍ୟ ରହିଛି, ଦୁଇ ଜଣ ନାବାଳକ, ଦୁଇ ଜଣ ଅନ୍ୟ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। କାଳିଆହତା ଫାଣ୍ଡିରେ ଅଭିଯୋଗ ହେବା ପରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଦୁଇ ନାବାଳକ ସହିତ ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେଲକୋଇ କାଳିଆହତା ଫାଣ୍ଡି ଅଞ୍ଚଳରେ ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ବିଭୂତି ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ବିଭୂତି, ଏ ଘଟଣାକୁ ନେଇ କ'ଣ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ତେଲକୋଇ ଥାନା ଅଞ୍ଚଳ କାଳିଆହତା ଫାଣ୍ଡିଠାରେ ସେ ଜଣେ ଆଦିବାସୀ ଯୁବତୀଙ୍କୁ ଚାରି ଜଣ ଦୁଷ୍କର୍ମ କରିଛନ୍ତି। ସେଥିରୁ 2 ଜଣ ନାବାଳକ ଅଛନ୍ତି, ଆଉ ପୀଡ଼ିତା ଯିଏ ବି ସେ ବି ନାବାଳିକା ଅଛନ୍ତି। ତେଣୁ ଏଥିରେ ତାଙ୍କର ସେଦିନ ତାଙ୍କ ଭେଣେଇଙ୍କର ଛାତ ପଡୁଥିଲା, ସେ ଯାଇ ଭେଣେଇଙ୍କ ସେ ଛାତ କାମରେ ନିୟୋଜିତ ଥିଲେ। ଛାତ କାମ ସରିଲା ପରେ ସେ ଘରକୁ ଫେରିବା ଅବସ୍ଥାରେ ଚାରି ଜଣ ଯୁବକ ତାଙ୍କୁ ନେଇ ଜଣକ ପରେ ଜଣେ ଗଣଦୁଷ୍କର୍ମ କରିଛନ୍ତି।
ବିଭୂତି, ପୋଲିସ ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ କ'ଣ କହୁଛି? ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ଏ ଚାରି ଜଣଙ୍କୁ ଅଟକ ରଖାଯାଇଛି, ପୋଲିସ କ'ଣ କହୁଛି ଘଟଣାକୁ ନେଇ?
ପୋଲିସ ତ ଛିନଭିନ ଚଲେଇଛି, ତାର ତଦନ୍ତ ଚଲେଇଛି। ଆଉ ତାଙ୍କୁ ସେଇ ଚାରି ଜଣଙ୍କୁ ଡାକ୍ତର ମାଇନା କରିବା ପରେ ତାକୁ କୋର୍ଟ ଚାଲାଣ କରିବେ ବୋଲି ସେ ପୋଲିସ ତରଫରୁ ଜଣାପଡିଛି।
ତେବେ ଏ ଯୋଉ ଚାରି ଜଣଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି, ଇଏ ନାବାଳିକାଙ୍କ ସମ୍ପର୍କୀୟ, ଏମାନଙ୍କୁ ତାଙ୍କ ପରିବାର ଚିହ୍ନିଛନ୍ତି?
ସେମିତି କିଛି ନୁହଁ, ସେ ଛାତ କାମରେ ନିୟୋଜିତ ଥିଲେ ଝିଅ। ସେ ଘରକୁ ଫେରିବା ଅବସ୍ଥାରେ ତାଙ୍କୁ ସେ ଗୋଟେ ନଦୀ ପଠାକୁ ନେଇ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ଆଲୋଚନା ପାଇଁ।